ଆଜି ତନଭି ପବ୍ଲିକ୍ ସ୍କୁଲର ଦ୍ୱାଦଶତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଚାନ୍ଦିନୀ ପଣ୍ଡା, ବିଇଓ ହିଞ୍ଜିଳିକାଟୁ ବ୍ଲକ, ମୁଖ୍ୟ ବକ୍ତା ଭାବେ ନୀଳାଞ୍ଚଳ ସାହୁ, ପିଇଟି ଅଧ୍ୟାପକ, ବାଲେଶ୍ୱର ମହାବିଦ୍ୟାଳୟ ଗଣ୍ଡଳା ଗୋପାଳକୃଷ୍ଣ ସ୍ୱାଇଁ, ସିଆର୍ସିସି ସିକିରି କ୍ଲଷ୍ଟର ସୁନୀଲ ଗନ୍ତାୟତ, ଫାର୍ମାସିଷ୍ଟ ରଞ୍ଜନ କୁମାର ପଟ୍ଟନାୟକ, ଶିକ୍ଷକ ଧୋବାଡ଼ି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀ ନୀଳମାଧବ ସାବତ ଗଣେଶଙ୍କଠାରେ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ସଭାକୁ କେ କିରଣ କୁମାର ସମ୍ପାଦନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାସଞ୍ଜିତ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ତାଙ୍କ ଭାଷାରେ କହିଥିଲେ। ଅନ୍ୟ ଅତିଥିମାନେ ନିଜର ବକ୍ତବ୍ୟରେ ବିଦ୍ୟାଳୟର ଉନ୍ନତି ପାଇଁ ସବୁ ଚେଷ୍ଟା କରିବୁ ବୋଲି କହିଥିଲେ। ନୀଳାଞ୍ଚଳ ସାହୁଙ୍କ ଭାଷଣରେ ବହୁତ ସୁନ୍ଦର ଭଜନ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ିବା ସହ ଭବିଷ୍ୟତରେ କେମିତି ଭଲ ନାଗରିକ ଭାବେ ସେ ବିଷୟରେ ଉଦ୍ବୋଧନ ଦେଇ ବୁଝାଇଥିଲେ।
ଜଣା ପଡିବ, ଯାହାକି କୁହାଯାଏ ଚରିତ୍ର। ତ watch your character before whatever you do. Last କଣ ଅଛି? ଏଚ୍।
ଆଜି ତନଭି ସ୍କୁଲର 12ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠାରେ ମଞ୍ଚାସୀନ ଥିବା ଆମର ସମସ୍ତ ବିଇଓ ମ୍ୟାଡ଼ାମ୍ ଅଛନ୍ତି, ଆମର ଆସିନାହାନ୍ତି, ଆମର ବ୍ୟାଙ୍କ ମ୍ୟାନେଜର ଡକାଯାଇଥିଲା, ସିଆର୍ସି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ସତ୍ୟର ଧାର, କ୍ଷୁର ଧାର ମାନେ ଜାଣିଛ, ବୁଝୁଛ? ଯେମିତି ବ୍ଲେଡ୍ର ଧାର ନାହିଁ କି, ସେ ଟାଇପ୍ର ଧାର। ଆମେ ସେ ସତ୍ୟ ପଥରେ ଯିବା, ଆମକୁ ବହୁତ ବାଧାବିଘ୍ନ ଆସିବ, ବହୁତ କଷ୍ଟ ପଡ଼ିବାକୁ ପଡ଼ିବ। କଷ୍ଟ ପଡ଼ିଲେ ହିଁ ଆମେ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ରଞ୍ଜନ କୁମାର ପଟ୍ଟନାୟକ। ମୁଁ ଧୋବାଡ଼ି ଏମ୍ୟୁପିଏସ୍ର ଆସିଷ୍ଟାଣ୍ଟ ଟିଚର୍।
ଏଇ ଯେଉଁ ତନଭି ପବ୍ଲିକ୍ ସ୍କୁଲ 12ତମ ବାର୍ଷିକ ଉତ୍ସବ, ତାପରେ ଆଜି କ'ଣ କହିବେ?
ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ବଳିଷ୍ଠ ଉଦ୍ୟମ ଏବଂ ଅନୁଷ୍ଠାନ ତରଫରୁ ଯାହା ଆୟୋଜନ କରାଯାଇଛି, ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉନ୍ନତି ହେବ ଏବଂ ସେମାନେ ଅଧିକରୁ ଅଧିକ ଇନ୍ସପାୟାର ହେବେ ଏବଂ ଭବିଷ୍ୟତରେ ଏଭଳି ଆଗ୍ରହ ନେଇ ଅନୁଷ୍ଠାନର ନାମ ଆଗକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ନମସ୍କାର, ମୁଁ ଚାନ୍ଦିନୀ ପଣ୍ଡା, ବ୍ଲକ ଶିକ୍ଷା ଗୋଷ୍ଠୀ ଶିକ୍ଷାଧିକାରୀ, ହିଞ୍ଜିଳିକାଟୁ।
ଆଜି ବାର୍ଷିକ ଉତ୍ସବ 12ତମ ହେଇଛି ତନଭି ପବ୍ଲିକ୍ ସ୍କୁଲ, ତାପରେ ଆଜି କ'ଣ କହିବେ?
ବହୁତ ଏଇ ବାର୍ଷିକ ଉତ୍ସବ ଉଡ଼ାନ ସମସ୍ତଙ୍କୁ welcome କରୁଛି ଏବଂ ମୁଁ ଆଶା କରିବି ଏଇ ବିଦ୍ୟାଳୟ ଏମିତି ଆଗକୁ ଡେଭଲପ୍ କରିକି ଯାଉ।
ଆର ପ୍ରୋଗ୍ରେସ ରିପୋର୍ଟ କ'ଣ ଦେଖୁଛନ୍ତି ମ୍ୟାଡ଼ାମ?
ପ୍ରୋଗ୍ରେସ୍ ମୁଁ ତ ଏଇ ବର୍ଷ ହିଁ ଆସିଛି ସାର୍, ସୋ ମୁଁ ନେକ୍ସଟ 2 ଟୁ 3 ଇୟର୍ ରହିଲେ ହିଁ କହିପାରିବି କ'ଣ ପ୍ରୋଗ୍ରେସ୍ ଅଛି।
ଯେଉଁ ଶିକ୍ଷାନୀତି ଆସିଛି, ତା ଉପରେ କ'ଣ କାର୍ଯ୍ୟକ୍ରମ ହେଉଛି?
ଶିକ୍ଷାନୀତି ଏ ବର୍ଷ 2026-27ରୁ ଲାଗୁ ହେବ ସାର୍। ତ ମୁଁ ଆଶା କରିବି ଏଇ ବିଦ୍ୟାଳୟ 2020 ଶିକ୍ଷାନୀତିକୁ ନିହାତି ରୂପେ ଭଲରେ ଆପ୍ଲାଏ କରିବ।
ଓକେ ମ୍ୟାଡ଼ାମ, ଧନ୍ୟବାଦ। କାର୍ଯ୍ୟକ୍ରମ ପାଇଁ।
ମୁଁ ସୁନୀଲ ଗନ୍ତାୟତ, ହିଞ୍ଜିଳି ବ୍ଲକର ଭାଇସ୍ ଚେୟାରମ୍ୟାନ୍। ମୁଁ ଆଜି ତନଭି ସ୍କୁଲ 12ତମ ସ୍ୱାଧୀନତା ପବ୍ଲିକ ଇଏ ତାଙ୍କ ବାର୍ଷିକ ଉତ୍ସବ ପାଳନ କରାଗଲା, ସେଇଠିରେ ଆମେ ଉପସ୍ଥିତ ଥିଲୁ। ଆଉ ଏଠାରେ ଯାହା ଅଛି, ପ୍ରତ୍ୟେକ ବର୍ଷ ଏ ତନଭି ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ବହୁତ ଅଭିଭାବକ ଓ ସମସ୍ତେ ଛାତ୍ରଛାତ୍ରୀ ଜମା ହୋଇଛନ୍ତି। ସେମାନଙ୍କର ଭବିଷ୍ୟତ କାମନା କରି ଆମେ ସେମାନଙ୍କୁ କହିଲି, ଭଲ ଭାବେ ପାଠ ପଢ଼ନ୍ତୁ ଆଉ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
କେତେ ବର୍ଷ ହେଲା ଆର ଚାଲିଛି ଆଉ କ'ଣ ଆର ପ୍ରୋଗ୍ରେସ ରିପୋର୍ଟ ରହିଛି ସାର୍?
ଆର ଆଜ୍ଞା, ତନଭି ସ୍କୁଲ 2014 ମସିହାରୁ ଆରମ୍ଭ ହେଲା। ଏ ଏରିଆର ପ୍ରଥମ ଆପଣଙ୍କର ଏସ୍ଏସ୍ବିର ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଠାରେ ଆମର ଏଇ ଅନୁଷ୍ଠାନ ମଧ୍ୟ ଆଜି ବ୍ୟାପକ କରି ଆମର ତାରାତାରିଣୀ ଜଙ୍କସନରେ ଗୋଟେ କରାଯାଇଛି, ଆପଣ ଇଏରେ ଗୋଟେ କରାଯାଇଛି, ଚଣ୍ଡିପଦରେ ଗୋଟେ କରାଯାଇଛି, ବେଲଗାଁରେ ଗୋଟେ କରାଯାଇଛି। ଏପରି ଚାରିଟା ଅନୁଷ୍ଠାନ ଆର କରାଯାଇଛି। ସେଠାରେ ଆମେ ଯାହା ଜାଣିବାକୁ ପଡ଼ୁଛୁ, ସେଠାରେ ଉଚିତ ଶିକ୍ଷା ଦିଆଯାଉଛି ଓ ପିଲାମାନଙ୍କୁ ଇନ୍ସପିରେସନ୍ କରାଯାଉଛି, ସେମାନେ କିନ୍ତୁ ଭବିଷ୍ୟତରେ ଉନ୍ନତି କରିବେ।
ଓକେ, ଧନ୍ୟବାଦ।
नाम के किरण कुमार है। मैं आर चंडीपदर ब्रांच से बिलोंग करता हूँ। मैं तनवी पब्लिक स्कूल जो टीपीएस परिवार का एक सदस्य हूँ।
सर, क्या कहेंगे इसका जो प्रोग्रेस रिपोर्ट के बारे में?
देखिए, प्रोग्रेस रिपोर्ट मतलब इस 12th annual function जो नाम से ही जुड़ा है, क्योंकि इस 12th annual function का नाम रखा गया उड़ान। उड़ान मतलब प्रोग्रेस है। तो हमारा जो प्रोग्रेस हो रहा है, that's यहाँ पे इतना जो भीड़ जो जमा हो रहे हैं, यहाँ पे नहीं, हमारे चारों ब्रांच में भीड़ का जमा जो समारोह जो हो रहा है, तो ड्यू टू प्रोग्रेस हम बोल सकते हैं, क्योंकि अगर उन्नति नहीं है तो लोगों का एक्सेप्टेंस नहीं होता है। तो लोग आ रहे हैं मतलब हमारा उन्नति हो रहा है। तो वही कॉन्फिडेंस हम लोगों का जो पेरेंट्स का जो सपोर्ट, हमारे जितने सारे गेस्ट आए हैं उनका जो सपोर्ट, और आप लोगों का जो मीडिया पर्सन का भी सपोर्ट, इन सभी की वजह से ही हम आज यहाँ तक पहुँच गए हैं। जो ये 12th function है, तो 12th annual function मतलब हमारा ऑलरेडी 11 खत्म हो चुका है, ये 12वां है। तो यहाँ पे और भी हम आगे जाके 25 कैसे कंप्लीट होगा, हम 50 कैसे कंप्लीट होगा, उसके ऊपर हम तय करके जा रहे हैं। और उसके साथ बच्चों का जो भविष्य में भी कुछ बदलाव आना चाहिए, कुछ चेंजेस आना चाहिए पढ़ाई में और उनका उन्नति होना चाहिए। और हमारे जो नाम, जो तनवी पब्लिक स्कूल का नाम जो है, बहुत सारे बच्चे अलग अलग जगह में कॉम्पिटिशन में जाके भी नाम रोशन किए हैं। तो उन सभी बच्चों को भी मैं बहुत थैंकफुल हूँ उनके लिए, इस तरह का जो हमारा जो नाम रोशन करने के लिए।
कितने जगह पे है आपका ये तनवी पब्लिक स्कूल?
4 जगहों पे हैं।
कहाँ पर, कहाँ पर?
ससनाबंगा जो ब्रांच जो है, ये एक तारातनी जंक्शन, आज चंडीबाजार और बेलगाम।
ऑल ओवर उड़ीसा में 4 ब्रांच है आपका।
Yes sir.
अच्छा, क्या कहेंगे आपका, जैसे कि 12 साल हो गया ये शिक्षा क्षेत्र को, एक कौन सी कक्षा से लेकर कहाँ तक है आपका ये?
देखिए, कठिनाई तो एवरी साल आता ही रहता है, क्योंकि जो एजुकेशन सिस्टम में जो बदलाव आ रहा है, जो न्यू एजुकेशन पॉलिसी में चेंजेस आ रहे हैं, तो हमारा एवरी जो प्रॉब्लम्स को हमें टैकल करके जाना पड़ता है। तो बहुत सा सिचुएशन रहता है जिसकी पेरेंट्स का जो नीड को, उनका जो रिक्वायरमेंट को हमें फुलफिल करना पड़ता है। और डे टू डे जो चेंजेस हो रहे हैं, टेक्नोलॉजी बढ़ रहा है, तो उसके हिसाब से बच्चों को भी उसके वहाँ तक पहुँचाना पड़ता है।
कौन सी कक्षा से लेकर कहाँ तक है?
देखिए, हम सभी लोग जो हम गुजर के आए हैं, जो कि हमारे कोविड के समय सभी ऑनलाइन एजुकेशन से कोई भी इंटरेक्ट नहीं थे, तो कोविड के समय क्या हुआ, तो बच्चे ऑनलाइन से इंटरेक्ट होने लगे। तो वैसे अभी क्या हुआ, एआई का भी टाइम आ चुका है, तो एआई का जो टाइम आ चुका है, तो उसके साथ भी हम बच्चों को किस तरह इंटरेक्ट कराएं उसके ऊपर हम जुड़े हैं।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।